ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆପଣ ଦେଖିପାରୁଥିବେ, ମୁଁ ଆଜି ଆସି ପହଞ୍ଚିଛି ଯାଜପୁରରେ। ଆଉ ଆପଣ ଦେଖିପାରୁଥିବେ, ବୈତରଣୀ ନଦୀ କୂଳରେ ଅବସ୍ଥିତ ଗୋଟିଏ ଶିବଙ୍କର ଷ୍ଟାଚୁ ଏଠି ଅଛି। ବହୁତ ବଡ଼ ମୂର୍ତ୍ତି, 123 ଫୁଟର, ଓଡ଼ିଶାର ସବୁଠାରୁ ବଡ଼ ମୂର୍ତ୍ତି। ତାର ଗୋଟେ ବିପରୀତ କରାହେଇଛି। ଆପଣ ଏଇଠି ଦେଖିପାରୁଛନ୍ତି ଯେ ଏଇ ଟାଇପ୍ର ହେବ ଆଉ ଏଇ ଟାଇପ୍ର ଏକ୍ଜାକ୍ଟଲି ହେବ ସେଟା। ଆଉ ଏଇଟା ହେଉଛି ତାର ଗୋଟେ ଡେମୋ କରାହେଇଛି ଠାକୁରଙ୍କର ଷ୍ଟାଚୁଟା। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛି। ଆଉ ଏଇ ଟାଇପ୍ର ଲକ୍ଷ୍ୟ କରିକି ଏଇ ଯେଉଁ ବଡ଼ ମୂର୍ତ୍ତିଟା ଆପଣ ଫାଷ୍ଟ ଦେଖିଲେ, ସେଇଟା ସେଇ ଟାଇପ୍ର ହେବ। ଆଉ ଚାଲନ୍ତୁ ସାଙ୍ଗମାନେ, ସମ୍ପୂର୍ଣ୍ଣ ଆପଣଙ୍କୁ ଭିଡ଼ିଓଟି ଦେଖେଇବି କେମିତି ହେଇଛି ଆଉ ସେଟା କେମିତି ତିଆରି ହେଉଛି। ବ୍ୟାକ୍ ଟୁ ଫ୍ରଣ୍ଟ ପର୍ଯ୍ୟନ୍ତ ପୁରା ଚାରିକର ବୁଲେଇକି ଦେଖେଇବି। ଯାଜପୁରରେ ବୈତରଣୀ ନଦୀ କୂଳରେ ଅବସ୍ଥିତ ଏଇ ଷ୍ଟାଚୁଟି ସବୁଠାରୁ ବଡ଼ ମୂର୍ତ୍ତି, 123 ଫୁଟର ଉଚ୍ଚତମ ମୂର୍ତ୍ତି। ଆପଣ ଆଗରୁ
ଦେଖନ୍ତୁ, ଏ କାମ ଚାଲିଛି। ଏଇଟା ଆପଣଙ୍କର ଦେଖିପାରୁଛନ୍ତି, ଆର ବିପରୀତଟା ଗୋଟେ ନର୍ମାଲ ବନା ହେଇଛି। 123 ଫୁଟର ଉଚ୍ଚତମର ଶିବ ମୂର୍ତ୍ତି ଏଠି ତିଆରି ହେବ। ଆଉ ଏଠି ପର୍ଯ୍ୟଟକଙ୍କର ପାନ୍ଥସ୍ଥଳୀ ଏଠି ପାଲଟିବ ଯାଜପୁରରେ। ସାଙ୍ଗମାନେ, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଉଛି ମୂର୍ତ୍ତି। କିଛି କୁଆଡ଼ୁ ହେଇନି ସାଙ୍ଗମାନେ, ଜଷ୍ଟ ମାନେ କାମ ଚାଲିଛି। ଆପଣ ଦେଖିପାରୁଥିବେ, ଉପରେ କାମ ଚାଲିଛି, ତଳେ ବି କାମ ଚାଲିଛି। 123 ଫୁଟ ଉଚ୍ଚତମ ଶିବ ମୂର୍ତ୍ତି ଏଠି ତିଆରି ହେବ ସାଙ୍ଗମାନେ, ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ସେପଟକୁ ଯିବା, ଦେଖିବି ଆପଣଙ୍କୁ। ଏପଟରେ କାମ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ସେପଟରେ କାମ ଚାଲିଛି, କେତେ ସୁନ୍ଦର ଭାବରେ ବନା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ପର୍ଯ୍ୟଟନ ସ୍ଥଳୀ ହେବ ଆଉ ସବୁଠାରୁ ଓଡ଼ିଶାରେ ବଡ଼ ଶିବ ମୂର୍ତ୍ତି ତିଆରି ହେବ। ସାଙ୍ଗମାନେ, ଆପଣ ଦେଖନ୍ତୁ ଆଉ କେମିତି ବନା ହେଇଛି, କାମ କମ୍ପ୍ଲିଟ୍ ହେଇନି। ଆପଣ ଦେଖନ୍ତୁ ସାଙ୍ଗମାନେ, ଉପରେ ସାଙ୍ଗମାନେ ଲୋକ କାମ କରୁଛନ୍ତି। ଆପଣଙ୍କୁ ଜୁମ୍ କରି ଦେଖାଉଛି, ଅଲରେଡ଼ି କାମ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏପଟ ପଛପଟରେ ଏପଟରେ କାମ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଏ ସାଇଡ଼୍ ପଟରେ ଦେଖାଉଛି, ବ୍ୟାକ୍ ପଟଟା ବି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ସାଙ୍ଗମାନେ କାମ ଚାଲିଛି, ଶିବଲିଙ୍ଗ ତିଆରି ହେବ। ଯାଜପୁର ସବୁଠାରୁ ବଡ଼ ଶିବ ମୂର୍ତ୍ତି ତିଆରି ହେବ। ଆପଣ ଦେଖିପାରୁଥିବେ, ମୁଁ ଆର ଗୋଟେ ଡେମୋ ଠାକୁରଙ୍କର ବନା ହେଇଛି, କେମିତି ଏଇଟା ହେବ ଆପଣଙ୍କୁ ସାଙ୍ଗମାନେ ଦେଖେଇବି। ଆପଣ ସାଙ୍ଗମାନେ ଦେଖିଲେ ଆଉ ଯାଜପୁରରେ ଆପଣଙ୍କୁ ବୁଲେଇକି ଦେଖେଇଲି, ଶିବ ମୂର୍ତ୍ତି ତିଆରି ହେଉଛି ସବୁଠାରୁ ବଡ଼। ଆପଣ ସାଙ୍ଗମାନେ ଦେଖିପାରୁଥିବେ, କାମ ଚାଲିଛି। ତଳଟା ସାଙ୍ଗମାନେ ଦେଖନ୍ତୁ କେମିତି ବନା ହେଇଛି। ଚାଲନ୍ତୁ ପଛପଟଟା ସାଙ୍ଗମାନେ ଯିବା, ଟିକେ ଦେଖିବା। ସାଙ୍ଗମାନେ, ପଛପଟଟା ଏଇ ପୋଜିସନ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ସବୁଠାରୁ ଯାଜପୁର ବଡ଼ ଶିବ ମୂର୍ତ୍ତି ତିଆରି ହେଉଛି ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ଆପଣ ଦେଖିଲେ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି ତଳ ପୋଜିସନଟା ଦେଖନ୍ତୁ। ଆପଣ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ବନା ହେଉଛି। କାମ ଚାଲିଛି ସାଙ୍ଗମାନେ ଅଲରେଡ଼ି। ଦେଖନ୍ତୁ ସାଙ୍ଗମାନେ, ତାର ଗୋଟେ ଫ୍ରଣ୍ଟରେ ବନା ହେଇଛି, ଏଇ ଟାଇପ୍ର ଶିବଲିଙ୍ଗ ହେବ। ଏଇଟା ଫାଇନାଲି କମ୍ପ୍ଲିଟ୍ ହେଇନି, ଏଇଟା ହେଇଯାଇଛି। ତାର ଗୋଟେ ଡେମୋ କରାହେଇଛି, ଏଇ ଟାଇପ୍ର ବନା ହେବ ବୋଲି। ସାଙ୍ଗମାନେ, ଆପଣ ଦେଖନ୍ତୁ, ଆଉ ଆର ଅଲରେଡ଼ି ଚିତ୍ର ବନା ହେଇସାରିଛି। ଆଉ ଏଇ ଟାଇପ୍ର ସେଇଟା ଆପଣ ଯେଉଁଟା ଦେଖିଲେ ପୂର୍ବରୁ, ଏଇ ଟାଇପ୍ର ବନା ହେବ। ଆପଣ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଙ୍ଗମାନେ ଦେଖିଲେ ଆପଣ, ଆଜି ସାଙ୍ଗମାନେ ଆପଣଙ୍କୁ ଦେଖେଇଲି ଯାଜପୁରରେ ବୁଲେଇକି ଶିବଲିଙ୍ଗ, ଶିବ ମୂର୍ତ୍ତି କେତେ କେତେ ବାଟ କାମ ଚାଲିଛି। 123 ଫୁଟର ଉଚ୍ଚତର ବନା ହେବ। ଆପଣଙ୍କୁ ବୁଲେଇକି ଦେଖିଲି ସାଙ୍ଗମାନେ। ଚାଲନ୍ତୁ ଯିବା ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ଏଣ୍ଡିଙ୍ଗ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ଧନ୍ୟବାଦ।